1972 ମସିହାରେ ସାଲେପୁର ବ୍ଲକ ସିଢ଼ ଗ୍ରାମରେ ସ୍ୱର୍ଗତ ମଧୁସୂଦନ ସ୍ୱାଇଁ, ନିକୁଞ୍ଜ ବିହାରୀ ବିଶ୍ୱାଳ, ବାବାଜୀ ଚରଣ ମହାନ୍ତି ଏବଂ କିଛି ଶିକ୍ଷାପ୍ରେମୀଙ୍କ ତତ୍ତ୍ୱାବଧାନରେ ଗଢ଼ି ଉଠିଥିବା ମଣିଷ ତିଆରି କାରଖାନା ନନ୍ଦିନୀ ବିଦ୍ୟା ନିକେତନ, ଯାହା ଏବେ ନନ୍ଦିନୀ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ। ଏହି ନନ୍ଦିନୀ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ପାଳନ ହେଉଛି ଏହି ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଏହି ସମାରୋହରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବା ସହ ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ସାଲେପୁର ଶିକ୍ଷା ମଣ୍ଡଳୀ ଅଧିକାରୀ ଜଗବନ୍ଧୁ ଶତପଥୀ ଯୋଗଦାନ କରିଥିଲେ। ଏହି ସମାରୋହରେ ଯୋଗଦାନ କରିବା ଅବସରରେ ମନ୍ତ୍ରୀ ଶ୍ରୀ ଦାସ ବିଦ୍ୟାଳୟ ପରିସରରେ ପୂଜା ପାଉଥିବା ଶ୍ରୀ ଗଣେଶ ମୂର୍ତ୍ତି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ବା ଯାହାଙ୍କ ମନରେ ଏହି ବିଦ୍ୟାଳୟ ନାମିତ, ସେହି ମହାନ ଆତ୍ମାଙ୍କ ସ୍ୱର୍ଗତ ନନ୍ଦିନୀ ଶତପଥୀ ଏବଂ ଏହି ବିଦ୍ୟାଳୟର ଦିବଂଗତ ପୁରାତନ ଛାତ୍ର ଶହୀଦ ମନୋଜ କୁମାର ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ୱର୍ଗତ ମଧୁସୂଦନ ସ୍ୱାଇଁଙ୍କ ନୂତନ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ପରେ ମଞ୍ଚ ଉପରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀ ପ୍ରଦାନ କରାଯିବା ସହ ବିଦ୍ୟାଳୟର ଅବସରକାଳୀନ ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ମାନ୍ୟବର ମନ୍ତ୍ରୀ ଓ ବିଧାୟକ ମନୁଷ୍ୟ ଜୀବନରେ ଶିକ୍ଷାର ଆବଶ୍ୟକତା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟରେ ନୂତନ ଗୃହ ନିର୍ମାଣ ଓ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି।
ନନ୍ଦିନୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ ହୋଇଛି। ମାନ୍ୟବର ବିଧାୟକ ବନ୍ଧୁ ପ୍ରଶାନ୍ତ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟମାନେ ସମସ୍ତ ଅଛନ୍ତି। ଧନ୍ୟବାଦ ଦେବି ସମସ୍ତ ଆଲୁମିନିର ଭାଇ ଭଉଣୀମାନଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହକାରେ ହେଇଛି। 72 ମସିହାରେ ସେ ସମୟରେ ଏ ବିଦ୍ୟାଳୟର ପ୍ରତିଷ୍ଠା ହେବା ଏବଂ ଆଜି 50 ବର୍ଷ ପୂର୍ତ୍ତି ପାଳନ ହେବା ଏବଂ ଏ ବିଦ୍ୟାଳୟ ଅନେକ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ତିଆରି କରିଛି, ଯେଉଁମାନେ ଆଜି ଯେତେବେଳେ ଆମେ ସମ୍ମାନିତ କରିଛୁ ଆମେ ସେତେବେଳେ ଦେଖିଛୁ। ତେଣୁ ଯେଉଁମାନେ ଆମ ସେଇ ସମୟରେ ଆକୁ ଗଠନ କରିଥିଲେ, ବିଦ୍ୟାଳୟକୁ ଗଠନ କରିଥିଲେ, ସମସ୍ତଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ମଧ୍ୟ ଜଣାଉଛୁ। ଅତ୍ୟନ୍ତ ସମାରୋହରେ କାର୍ଯ୍ୟକ୍ରମ ଆଜି ସମାପନ ହୋଇଛି।
ସାର୍, କ'ଣ କହିବେ ବର୍ତ୍ତମାନ ଆପଣ ଯେଉଁ ବିଭାଗର ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଲେ, ପଦବୀ ଖାଲି, ସାଇନ୍ସ ଟିଚର ନାହାନ୍ତି, ଜୋଗ୍ରାଫି ଟିଚର ନାହାନ୍ତି, ହିଷ୍ଟ୍ରି ଟିଚର ନାହାନ୍ତି, ପିଇଟି ନାହାନ୍ତି।
1ରୁ 10 ଭିତରେ 126 ଜଣ ପିଲା ଅଛନ୍ତି, ପିଲା ମଧ୍ୟ ଆଧାରରେ ଶିକ୍ଷକ ଅଛନ୍ତି। ବାକି ଯେଉଁ ଶିକ୍ଷକ ଗୁଡ଼ିକ ପଦବୀ ପୂରଣ ନାହିଁ, ଆପଣ ଜାଣିଛନ୍ତି 7545 ଶିକ୍ଷକ ରିକ୍ରୁଟମେଣ୍ଟ ଆମର ହେଉଛି। ଏଇ ରିକ୍ରୁଟମେଣ୍ଟରେ ସମସ୍ତ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ମୁଁ ଅଲରେଡ଼ି ବିଓଙ୍କୁ ଡିଓଙ୍କୁ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.